ଜାତୀୟ କଂଗ୍ରେସ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ!
ବାଲେଶ୍ୱରରେ ଅନୁଷ୍ଠିତ ହେଲା କଂଗ୍ରେସର କୃଷକ ସମାବେଶ। ଏଥିରେ ରାଜ୍ୟ ଓ ଜାତୀୟ ସ୍ତରୀୟ ନେତା ଯୋଗଦେଇ ବିଜେପି ଓ ବିଜେଡିର କୃଷକ ମାରଣ ନୀତି ବିରୋଧରେ ବର୍ଷିଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ସରକାରଙ୍କର କୋଭିଡ କଟକଣାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଥିଲା। ବର୍ଷା ପାଇଁ ସମାବେଶ ସେତେଟା ସଫଳ ହୋଇନଥିଲା। ବାଲେଶ୍ୱରରେ ଉପନିର୍ବାଚନ ଯେତେଟା ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତେ ବଢ଼ି ବଢ଼ି ଚାଲିଛି। 2 ଦିନ ତଳେ ବିଜେଡି ମିଶ୍ରଣ ପର୍ବ କରି ତାର ପରାକ୍ରମ ଦେଖାଇଥିଲା, ଯେଉଁଥିରେ ଯୋଗ ଦେଇଥିଲେ ରାଜ୍ୟସ୍ତରୀୟ ନେତୃବୃନ୍ଦ। ଆଜି କଂଗ୍ରେସ ତାର ପରାକ୍ରମ ଦେଖାଇଛି। ଦିନ 11ଟା ସମୟରେ ପୋଲିସ ଲାଇନ୍ ଛକ ନିକଟରୁ ଏକ କୃଷକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଆସି ମିଶନ ପଡ଼ିଆ ନିକଟରେ ପହଞ୍ଚିବାର ଥିଲା। ବର୍ଷା ହେତୁ ତାହା ମିଶନ ପଡ଼ିଆରେ ନ ହୋଇ ଫାଣ୍ଡି ଛକରେ ଅନୁଷ୍ଠିତ ହେଲା। ଏହି କୃଷକ ଶୋଭାଯାତ୍ରାରେ ଚାରୋଟି ଶଗଡ଼ରେ କର୍ମୀମାନେ ଯାଇଥିଲେ। ତା ପଛକୁ ଚାରିଜଣ ଚାଷୀ ସେମାନଙ୍କର ହଳ ଲଙ୍ଗଳ ଧରି ଚାଲିଥିଲେ। ପରେ 300ରୁ ଉର୍ଦ୍ଧ୍ୱ ମହିଳା ଓ ଶେଷରେ 6ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଚାଲିଥିଲା। ଏହାରି ମଧ୍ୟରେ 600ରୁ ଉର୍ଦ୍ଧ୍ୱ କର୍ମୀ ହାତରେ ପତାକା ଧରି ନାରା ଦେଇ ଚାଲିଥିଲେ। ଏହା ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ସମସ୍ତଙ୍କର ମଙ୍ଗ ଧରି ଏଥିରେ ଚାଲିଥିଲେ। ଯେତେଦିନ ପର୍ଯ୍ୟନ୍ତ ସରକାର ଏହି କୃଷି ବିଲ୍କୁ ପ୍ରତ୍ୟାହାର ନ କରିବେ, ସେତେଦିନ ପର୍ଯ୍ୟନ୍ତ କଂଗ୍ରେସ ରାଜ୍ୟ ଓ କେନ୍ଦ୍ରରେ କୃଷକମାନଙ୍କୁ ନେଇ ଆନ୍ଦୋଳନ କରିଚାଲିବ ବୋଲି ସେ କହିଥିଲେ।
ଏମଏସପି ପ୍ରାଇସକୁ ଆପଣ କନଫର୍ମ କାହିଁ କରୁନାହାନ୍ତି? ଆପଣ ତାକୁ ଆଇନରୁ କାହିଁକି ଆଣୁନାହାନ୍ତି? ଆପଣ ଯୋଉ କହୁଛନ୍ତି କି କୃଷକମାନଙ୍କୁ ଫ୍ରି ଟ୍ରେଡିଂ ଯୋଉଟା କହୁଛନ୍ତି, ମାନେ କଣ?
ଡକ୍ଟର ଚେଲା କୁମାର ସଂସଦ ସଦସ୍ୟ ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ।
ବଡ କମ୍ପାନୀ, ଛୋଟ କୃଷକ କହୁଛନ୍ତି ବହୁତ ଫାଇଦା ହବ। କୋଉଠି ହବ ବୁଝାନ୍ତୁ, କେମିତି ହବ? ସେଇଟା ହେଲା ଆମର ସଂଘର୍ଷ। ଯୋଉ ପର୍ଯ୍ୟନ୍ତ
ବ୍ୟାସକବି ଫକୀର ମୋହନ ସେନାପତି,
ଆମେ ରାଜ୍ୟରେ ଆଉ ଦେଶରେ ଏଇ ସଂଘର୍ଷ କରିଚାଲିଛୁ।
ସ୍ୱାଧୀନତା ସଂଗ୍ରାମୀ।
ଏହି ସମାବେଶରେ ଯୋଗ ଦେଇଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କର କହିବା କଥା, ବିଜେଡି ବିଜେପି ଭାଇ ଭାଇ, ସେମାନଙ୍କର ନୀତିଗତି ପ୍ରାୟ ସମାନ। ସେମାନେ ଲୋକଙ୍କୁ ଭୁଆଁ ବୁଲାଉ। ବାଲେଶ୍ୱରରେ ଏହି ଉପନିର୍ବାଚନରେ କଂଗ୍ରେସ ଜଣେ ବଳିଷ୍ଠ ପ୍ରାର୍ଥୀ ଦେବ। ସେହି ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବ, ଏହା ସ୍ଥିର ହୋଇସାରିଛି। ଆଗାମୀ ଦିନରେ ତାହା ପ୍ରକାଶ ପାଇବ। ଡକ୍ଟର ଚେଲା କୁମାର ସେହିଭଳି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷକ ମାରଣ ନୀତିକୁ ଘୋର ବିରୋଧ କରିଥିଲେ।
ଆମ ରଣକୌଶଳ ହେଲା, ପ୍ରଥମେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ନାଁକୁ ବାସ୍ତବ ଲଢୁଛନ୍ତି। ଏମାନେ ଗୋଟିଏ ଦଳ ଏବଂ ତା ସହିତ ଦୁର୍ନୀତି, ଚାଷୀ, ବିଜେପିର ଚାଷୀ ମାରଣ ନୀତି, ବିଜୁ ଜନତା ଦଳର ଚିଠି ଫଣ୍ଡ ଆରମ୍ଭ କରିକି ଚାଷୀ ମାରଣ ନୀତି, ଦୁର୍ନୀତି, ଦୁଇ ଉଭୟ ଗୋଷ୍ଠୀ ଦୁର୍ନୀତି କରନ୍ତି ଏବଂ ତା ସହିତ କଳା ବେପାର କରନ୍ତି। ବିଜେପି ବିଜେଡି ଯୋଉ କଳା ବେପାର କରନ୍ତି, ଆମେ ଏ ଅଞ୍ଚଳର ବିକାଶ 20-25 ବର୍ଷ ଭିତରେ 9 ବର୍ଷ ବିଜେପି ବିଜେଡି ମିଶିକିରି ଥିଲେ। ପର ମୁହୂର୍ତ୍ତରେ ବିଜୁ ଜନତା ଦଳ ଏକଲା କଲା। ଏମାନେ କୌଣସି ନିଜର ଲୋକଙ୍କର ନିଜର ସ୍ୱାର୍ଥ ଦେଖନ୍ତି, କିନ୍ତୁ ଲୋକଙ୍କର ସ୍ୱାର୍ଥ ନାହିଁ। ବେକାରୀ ଯୁବକମାନଙ୍କୁ ଚାକିରି ନାହିଁ, ଚାଷୀମାନଙ୍କ ପାଇଁ ରିହାତି ନାହିଁ। ଇଏ ନା ଚାଷୀ, ନା ବେକାରୀ ଯୁବକ, ନା ବ୍ୟବସାୟୀ, କୌଣସି ଲୋକକୁ ଦୁଇଟି ଯାକ ଦଳ ସହଯୋଗ କରିବା ନାହିଁ। କଂଗ୍ରେସ ସମୟରେ ହଜାର ଦିନରେ ହଜାର
Everyone knows every day one or other farmer committing suicide, but the government is not bothered about it. The BJD government's double standard, today it has been exposed in Parliament. When the bill has come, BJD only in the Rajya Sabha they requested to send it to the select committee. But when the bill has come, when they discussed in the assembly, in Orissa assembly, and the BJD government brought it, BJP has only boycotted it. So this is the drama between the BJD and the BJP government.
ପରେ ଡକ୍ଟର ଚେଲା କୁମାର ଦିନ 4ଟାରେ କଂଗ୍ରେସ ଭବନରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବର୍ଷା କଂଗ୍ରେସର ଏହି ବିଶାଳ ସମାବେଶକୁ ଭଣ୍ଡୁର କରିଦେଇଥିଲା।
ହରି ପ୍ଲାଜା,
Born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Baleswar. Phone 9438757715.